ପାଖାପାଖି ଅନ୍ ଆନ୍ ଆଭରେଜ କେତେ ପେସେଣ୍ଟ ସାର୍ ଆସୁଛନ୍ତି?
ଆମର ଏଠି OPD ନିହାତି 4500।
ସେ ପର ଡେ, ଆଜ୍ଞା।
ଇଣ୍ଡୋରରୁ ଆଡମିସନ୍ ଆବାଉଟ୍ 300 ରହୁଛନ୍ତି।
ହଁ ସାର୍, ଆକ୍ଚୁଆଲି ମାନେ ଯେତିକି ବର୍ତ୍ତମାନ ମ୍ୟାନ୍ ପାୱାର ଡକ୍ଟର ଅଛନ୍ତି, ସେତିକି କ'ଣ ସାର୍ ସଫିସିଏଣ୍ଟ?
ସେଇଟା ଆମର 60 ଖାଲି ଅଛି, ତାଙ୍କର 60 ଖାଲି ଅଛି, ତାପରେ ନର୍ସିଂ ଅଫିସର ଖାଲି ଅଛି। ସେ ଦୁଇଟା ତ ମେନ୍ ଜିନିଷ।
ସାର୍, ସେଇଟା ତ
ସେ ଦୁଇଟା ତ ମେନ୍। ନର୍ସ ମାନେ ସେବା କରିବେ, ୱାର୍ଡ ବୁଲିବେ, ଦେଖିବେ, ସାଲାଇନ୍ ଦେବେ, ଇଏ ଦେବେ, ସେ ଦେବେ, ସବୁ ନର୍ସ ମାନଙ୍କର କାମ। ନର୍ସିଂ ଅଫିସର, ଡକ୍ଟର ସେ ଅନୁସାରେ ଭିଭିଆଇପି ମ୍ୟାନେଜ କରିବୁ କି ବ୍ଲଡ କ୍ୟାମ୍ପ ଯିବେ କି ଇମର୍ଜେନ୍ସି ଯୋଉଠି ଅନ୍ୟାନ୍ୟ କୋଉଠି ଆରେଞ୍ଜ କରିବୁ, କାଜୁଆଲିଟି ହଉ, ଇଏ ହଉ, ଆଉଟଡୋର ହଉ କି ଯେତିକି ଆସୁଛନ୍ତି ଭିଭିଆଇପି ମ୍ୟାନେଜମେଣ୍ଟ ହଉ, ବାହାରୁ ମିନିଷ୍ଟର ଆସୁଛନ୍ତି କି ଯିଏ ବି ଆସୁଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ହଉ, ଯାହା ବି ଯୋଉଠି ଯାହା ପ୍ରୋଗ୍ରାମ ହେଲା, ଧରନ୍ତୁ ଆପଣଙ୍କର ପାର୍ଟି ଲାଇନରେ କାହାର ରିକ୍ରୁଟମେଣ୍ଟ ହେଉଛି କି ଆପଣଙ୍କର ପୋଲିସରେ ରିକ୍ରୁଟମେଣ୍ଟ ହେଉଛି କି ଆଉ ଯୋଉଠି ଅଛି, ସବୁ ଆମ ଟିମ୍ ମାଗୁଛନ୍ତି। କୋଉଠୁ ଆଣିବ ଡାକ୍ତର? ଏଇଟା ତ ମେନ୍ ପ୍ରୋବ୍ଲେମ।
ସାର୍, ଆକ୍ଚୁଆଲି କ'ଣ ମାନେ ଆଭେଲେବଲ ହେଇପାରୁନାହାନ୍ତି, ଡକ୍ଟର ଆସୁନାହାନ୍ତି, କ'ଣ ସାର୍ ଇଣ୍ଟରନାଲ କ'ଣ?
ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଆମର କ'ଣ ଅଛି? ଆମ କଣ ଡାକ୍ତର ଆମ ତ ଅଭାବ ଅଛି, ଆମେ ବାରମ୍ବାର ଲେଖେଇ ଦଉଛୁ। ବିଭିନ୍ନ ଇସ୍ୟୁରେ ଆମ ଡିସ୍କସନ ହେଇଛି ଅଲରେଡି। ତ ନାହାନ୍ତି। ପିଜିଆଇଟା ଚାଲିଛି କ'ଣ ପାଠପଢ଼ା ଲାଇନ୍ ସେଟା ନା ଆଉ ଟ୍ରିଟମେଣ୍ଟ ଲାଇନ୍ କ'ଣ ସେଟା? ପିଜିଆଇଟା କ'ଣ? ସେଟା ଗୋଟେ teaching line.
Teaching line.
Teaching line hospital. Hospital ନୁହେଁ, ଟିଚିଂ ଲାଇନ୍ ଇନଷ୍ଟିଟ୍ୟୁସନ। ମନେକର କଲେଜ ଗୋଟେ, କଲେଜରେ କ'ଣ କରାହଉଛି? ପାଠ ପଢ଼ା ହଉଛି। ସେମିତି ପିଲା ଆସିବେ, ପରୀକ୍ଷା ଦେବେ, ଆସିବେ, ଭିତରେ ପଶିବେ, ତାଙ୍କର ପରୀକ୍ଷା ଦେବେ, ଯିବେ, ବାହାରିବେ, ତାଙ୍କୁ ପାଠ ପଢ଼ା, ଏଇଟା ହେଲା ଟିଚିଂ।
ସାର୍, ଏଇ ଯୋଉ ଆକ୍ଚୁଆଲି
ତେଣୁ ଆମର ତାଙ୍କ ଡାକ୍ତର ଅଧିକା ହେଲେ ଆମର କିଛି ମାନେ ନାହିଁ। ଆମେ ତାଙ୍କୁ ଭିଡ଼ି ଆଣିକି କରଉଛୁ କାମ କିଛି କିଛି। ସେମାନେ ବି ଖାଲି ବସିବେ କାହିଁକି? ତାଙ୍କର ବି ଅଛି। ଗୋଟେ ମେଡିକାଲ କଲେଜରେ ପ୍ରଫେସର ମାନେ ରାଉଣ୍ଡ ଦଉଛନ୍ତି, ଆସୁଛନ୍ତି, ତାଙ୍କୁ ସେମାନେ କରୁଛନ୍ତି। କିନ୍ତୁ ଯୋଉଟାକ ବେଶୀ ଜିନିଷ, ଗୋଟେ ଆସୋସିଏଟ ପ୍ରଫେସର ଥିବ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଥିବ, ତାକୁ ନେଇକି ଆମେ ବସିବୁ ଗୋଟେ କ୍ୟାମ୍ପରେ ବସିପାରିବୁ? ଜଣେ ଡାକ୍ତର ବସିବେ, ସେଇଠି ଅଭାବ ରହୁଛି।
ସାର୍, ଏମାନେ ଆକ୍ଚୁଆଲି ଏଇ ଯୋଉ ସ୍କାରସିଟି ସିଷ୍ଟମ ପାଖାପାଖି କେମିତି ମାନେ ଲାଗି ରହିଛି ପାଖାପାଖି ବର୍ଷ ବର୍ଷ ଧରି?
ହୁଁ, ହେଲା ରହୁଛି।
ସେଟା ମାନେ ଇଣ୍ଟରନାଲ ଯେହେତୁ ଆପଣ ଏକ୍ସପିରିଏନ୍ସ।
ନାଇଁ, ଏଇଟା ଖାଲି ଏଇଟା ପ୍ରାୟୋରିଟି ଆମକୁ ଦବା କଥା।
ଆଜ୍ଞା।
ଭୁବନେଶ୍ୱରଟାକୁ ପ୍ରାୟୋରିଟି ଦବା କଥା, ଯେତେ ଯେତେ ହସ୍ପିଟାଲ ଅଛି, କାହିଁକିନା ଏଠି ସବୁ ଭିଭିଆଇପି ଅଛନ୍ତି, ଅଲ୍ ଭିଭିଆଇପି।
ତା ସହିତ ଲୋକାଲ ପେରିଫେରି ସମସ୍ତଙ୍କର ଡିମାଣ୍ଡ।
ହଁ, ଏଗୁଡ଼ା ସବୁ କଟକରୁ ଅଧିକାଂଶ ଲୋକ କଟକରୁ ପଳେଇ ଆସୁଛନ୍ତି। ସେଠି ବେଡ୍ ନ ପାଇକିରି ଭୁବନେଶ୍ୱର ଚାଲିଲେ, ସେଠି ଭଲ ଟ୍ରିଟମେଣ୍ଟ ଅଛି।
ସାର୍, ସେଇଥିପାଇଁ ଯୋଉ ଲ୍ୟାକ୍ ଅଫ ଡକ୍ଟର ପାଇଁ।
ସେଇ ଜିନିଷ। ନୟାଗଡ଼ ଏଇ ଯେତେ ରହିଲା ଚାରିପଟ, ଇଭିନ୍ କଟକରୁ ଫାଳେ ଇଆଡ଼େ।
ଆଜ୍ଞା, ସାର୍। ସେଇଥିପାଇଁ ସିପିଆଇ ଯୋଉ ଡକ୍ଟର ମାନେ ଦେଖିବା କଥା, ସେଇଟା ବି
ଆଉ ବର୍ତ୍ତମାନ ସେପଟୁ କଳା ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ ଏପଟୁ ଲୋକ ନଥିଲେ, ସେମାନେ ବି ପଳେଇ ଆଇଲେ।
ହଁ, ସେ ଭୁବନେଶ୍ୱର ପଳେଇ ଆସନ୍ତି।
ସବୁ ଭୁବନେଶ୍ୱର ପଳେଇ। ଭୁବନେଶ୍ୱର ବହୁତ ଲୋକ ଆସି ମାନେ ଅଛନ୍ତି ନା, 15 20 ଲକ୍ଷ, 18 ଲକ୍ଷ, 20 ଲକ୍ଷ ଲୋକ ଅଛନ୍ତି। ଆଉ ସବୁ ବିଭିନ୍ନ ଏରିଆରେ ଅଛନ୍ତି। ଭୁବନେଶ୍ୱର କିଏ ଥିଲା ଆଗରୁ? କିଛି ନଥିଲା, କ୍ୟାପିଟାଲ ନଥିଲା, ମିନିଷ୍ଟର ଥିଲେ କି ସେକ୍ରେଟାରୀ ଥିଲେ କି ଲିମିଟେଡ ଥିଲା, ଯାହା ଯାହା ଅଛି ପୁରୁଣା ଭୁବନେଶ୍ୱର ହଉ, ନୂଆ ଭୁବନେଶ୍ୱର ଯେତିକି ଥିଲେ, ଏପଟେ ହଉ କି ଖଣ୍ଡଗିରି ହଉ, ଯାହା ଯେତିକି ଥିଲେ।
ଲିମିଟେଡ ଏରିଆ।
ଆଉ ସବୁ ତ ନୂଆ ସବୁ ତ ପେରି ଯେତେ ରହିଲା, ସବୁ ବାହାର ଲୋକ ଆସି ସବୁ ଜାଗା ଘର କରି।
ସାର୍, କିନ୍ତୁ ଟୋଟାଲି ଯୋଉ ଆପଣ କହିଲେ 60 ଡକ୍ଟର ଆଉ 53, ଏଇଟା ସାଙ୍କସନ ପୋଷ୍ଟ ଯଦି ସାର୍ ଫିଲ୍ଅପ୍ ହେଇଯାଏ, ଆଉ ତାର କିଛି ପ୍ରୋବ୍ଲେମ?
ଟିକେ ପ୍ରୋବ୍ଲେମ ହବ ନାହିଁ ନିଶ୍ଚିତ।
ଆପାତତଃ ସାର୍।
ଆପାତତଃ ସେଟା କଭର ହେଇଯିବ।
ଆଜ୍ଞା। ନାଇଁ ସାର୍, ସବୁ ସିଫ୍ଟିଂ ପ୍ରୋବ୍ଲେମ ହଉଛି ଡକ୍ଟର ମାନଙ୍କର, ସେଇଟା ବି ଦୂର ହେଇଯିବ।
ରହିଯିବ।
ଆପଣ ସାର୍ ସାର୍ ପଚାରିଲେ।
କହିଦିଅ।
ଠିକ ଅଛି।
ଦିଗତ ସାର୍, ମ୍ୟାଟରଟା ଟିକେ ନାହିଁ।
ନାଇଁ, ସେଟା ଅଫିସିଆଲି
ଆସେମ୍ବଲି କଥା ବାଜିଯିବ।
ନାଇଁ। ସାର୍, ଦେଖିବା ସରୁ, ହଁ, ସରୁ, ଆମେ ସାର୍ କଥା ହେବା।
ସରୁ।
ଆଜ୍ଞା। ସାର୍, ଟିକେ ଆପଣ ନମ୍ବର